ଖୋଲିଲା ଜୟା ହୋଟେଲ। ପୁରୀ ଭୁବନେଶ୍ୱର ସତ୍ୟବାଦୀ କଲେଜ ଛକ ନିକଟରେ ଜୟା ହୋଟେଲ। କିଛିଦିନ ତଳେ ମଟନରେ ଗୋମାଂସ ମିଶାଇ ଖାଇବାକୁ ଦେଉଥିବାର ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ଦ୍ୱାରା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତ୍ୟବାଦୀ ତହସିଲଦାରଙ୍କ ଦ୍ୱାରା ସିଲ୍ କରାଯାଇଥିଲା। ଜୟା ହୋଟେଲର ମାଲିକ ପ୍ରଦୀପ କୁମାର ବାରିକ ଓ ସଞ୍ଜୟ କୁମାର ବାରିକ ଏହା ଏକ ଅପପ୍ରଚାର, ଆମକୁ ମିଛରେ ବଦନାମ କରାଯାଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେବା ସହିତ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି କ୍ରମେ ପୁରୀ ପ୍ରଶାସନ ପକ୍ଷରୁ ହୋଟେଲକୁ ପୁରୀ ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ହୋଟେଲ ଖୋଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ହୋଇନାହିଁ।
ଯିବେ କୁଆଡ଼େ? ଆସ ଆସ, ଭିତରକୁ ଆସ।
ଭାଇ, ଆଗକୁ ଯାଉନ ଭାଇ, ଆଡ଼ିକି ଆସ।
ତମେ ଗୋଟେ କାମ କର। ନମସ୍କାର କରିଦେଲି, ଭିତରକୁ କରିଦିଅ। ବହୁତ ଦିନ ବନ୍ଦ ହେଇଗଲାଣି। ନମସ୍କାର ବସ। ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ।
ଭିଜୁଆଲ ଦେବ, ଗ୍ୟାପ୍ ଦେବ।
ଆଜ୍ଞା ନମସ୍କାର। ପ୍ରଥମେ ଜୟ ଜଗନ୍ନାଥ। ଆମର ଏଇ ଯେଉଁ ମିଥ୍ୟା ଗୋଟେ ଗୁଜବ ଚାଲିଥିଲା, ଆମେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଆଉ ହାଇକୋର୍ଟର ରାୟ ଅନୁସାରେ ଆଜି ପ୍ରଶାସନ ଅଧିକାରୀ ଆସି ଆମ ହୋଟେଲ ଖୋଲିଲେ, ଆଜି ଓପନିଂ କରିଦେଲେ ଆଜ୍ଞା। ଯେହେତୁ ଏଇଟା ଆମର ପ୍ରୁଭ୍ ହେଇନଥିଲା, କିଛି ହେଇନଥିଲା, ଆମର କିଛିଟା ମାନେ ଆମର ଫେସବୁକ୍, ୟୁଟ୍ୟୁବ୍ ଏଥିରେ ସବୁ ଅତି ମାତ୍ରାରେ ଯେହେତୁ ମାନେ ଭାଇରାଲ୍ କଲେ, ଯେହେତୁ ଏଇଟା ଗୋଟେ ଭାଇରାଲ୍ ହେଇଥିଲା, ଆମେ ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ସେଥିପାଇଁ ଆମର ଉଚ୍ଚ ନ୍ୟାୟାଳୟ ତରଫରୁ ଆମର ହୋଟେଲକୁ ଖୋଲିବା ପାଇଁ ପରାମର୍ଶ ଦେଲେ, ହୋଟେଲ ଖୋଲା ହେଲା। ଆଉ ଆମ କଷ୍ଟମରମାନଙ୍କୁ ଏତିକି ମୋର ଅନୁରୋଧ ରହିବ କି ଯେଉଁ ଭରସାରେ ଆପଣମାନେ ଥିଲେ ଆମ ସହିତ, ସେଇ ଭରସାରେ ରୁହନ୍ତୁ। ଆମର ସେମିତି କିଛି ବି ଇଏ ନାହିଁ ଯେ ଗୋଟେ ପିଲାକୁ ବାଡ଼େଇକି ତାକୁ ଫୋର୍ସଫୁଲି ଏଇଟା ଗୋଟେ କୁହାଯାଇଥିଲା। ଯେହେତୁ ଏଇଟା କୋର୍ଟରେ ମଧ୍ୟ ଏଇଟା ଇଏ ହେଇଛି ମିଥ୍ୟା, ଆମର ଯେଉଁ ଟେଷ୍ଟିଂ ବି ଯାଇଥିଲା, ତାର ମଧ୍ୟ ରିପୋର୍ଟ ଆସିବା ପରେ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁମାନେ ଏହାର ମିଥ୍ୟା ଗୁଜବ କରିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଏସ୍ପିଙ୍କୁ ମଧ୍ୟ ହାଇକୋର୍ଟଙ୍କ ପରାମର୍ଶ ଦିଆଯାଇଛି।
କାହା ଉପସ୍ଥିତିରେ ଖୋଲା ହେଲା?
ଆଉ ତହସିଲଦାର, ଆମର ଆଇଆଇସି, ଏସ୍ଡିପିଓ ଏମାନଙ୍କ ଉପସ୍ଥିତିରେ ଆଜି ହୋଟେଲ ଆମର ଖୋଲା ହେଇଛି ଆଜ୍ଞା।
ଆଜ୍ଞା, ପରିଚୟ ଆଜ୍ଞା।
ଜଗନ୍ନାଥ, ମୋ ନାଁ ପ୍ରଦୀପ କୁମାର ବାରିକ, ଜୟା ହୋଟେଲ ମାଲିକ।
ଆଜ୍ଞା, ଯେଉଁ ଜୟା ହୋଟେଲରେ ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଆସିଥିଲା ଯେ ଗୋମାଂସ ବିକ୍ରି କରାଯାଉଛି, ତ ଆପଣଙ୍କ ହୋଟେଲ କାଲି ଖୋଲାଗଲା, ସରକାରଙ୍କ ତରଫରୁ କିଛି ମିଶ୍ରଣ ନାହିଁ, ତ କ'ଣ କହିବେ ତାପରେ ଆପଣ?
ଏଇଟା ଗୋଟେ ଚକ୍ରାନ୍ତ କରିକି ଏଇଟା ଗୋଟେ ଭିଡ଼ିଓ ଭାଇରାଲ୍ କରିଦେଇଥିଲେ। ଏ କେଉଁ ଆମ ଶତ୍ରୁ ହୁଅନ୍ତୁ କିମ୍ବା କେଉଁ ବିଜନେସ୍ କମ୍ପିଟେଟିଭ୍ ହୁଅନ୍ତୁ, ଭାଇରାଲ୍ କରିଥିଲେ। ତ ବାଧ୍ୟ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ଅଛି, ପ୍ରଶାସନ ସେଇ ହିସାବରେ ସେ ସିଲ୍ କଲେ ଦୋକାନ। ଭିଡ଼ିଓକୁ ଗୋଟେ ପ୍ରମାଣ କରି ନେଇକି ଆମେ ବି ଭାବିଲୁ ହଉ, ଥରେ ସିଲ୍ ହେଇଥିଲା। ତ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଏହାର ସତ୍ୟତା ମାନେ ଜାଣିବା ପାଇଁକା। ହାଇକୋର୍ଟ ସହିତ ବିଚାର କରିକି ସିଲ୍ ଖୋଲିବା ପାଇଁ ଅର୍ଡ଼ର ଦେଲେ।
ତ ବର୍ତ୍ତମାନ ହୋଟେଲ ଆମେ ଏଠି ଠିଆ ହେବା ଭିତରେ 100ରୁ ଅଧିକ ଗ୍ରାହକ ଫେରିଗଲେଣି। ତ ଆପଣ ହୋଟେଲର ଏବେ ବି ନାଁ ଅଛି, ଯେଉଁଭଳି ଚାଲିଥିଲା, ତ ବର୍ତ୍ତମାନ ଆପଣ ହୋଟେଲ କେବେ ଖୋଲାଯିବ, କେବେ କାର୍ଯ୍ୟକାରୀ କରାଯିବ?
କାର୍ଯ୍ୟକାରୀ କରାଯିବ ତ ଆମେ କର୍ମଚାରୀ ଯଦି କାମ ଅଛି ତ ମାନେ ହଠାତ୍ ସିଲ୍ ହେଲା ତ ସବୁ ଜିନିଷ ଆମର ଯେଉଁ ଆଳୁ, ପିଆଜ ସବୁ ଜାଗାରେ ଏବେ ଖୋଲିଲାଠୁ ଜଣା ସବୁ ସରିଯାଇଛି। ଆପଣ ବି ଦେଖୁଥିବେ ସବୁ କଡ଼ା ହେଉଛି। ତ ଦୋକାନର ଅବସ୍ଥା ଟିକେ ଭଲ ନାହିଁ, ଟିକେ 2-4 ଦିନ ଟାଇମ୍ ଲାଗି ଖୋଲା ହେବ।
କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁଭଳି ଚାଲିଲା, ଯେଉଁଭଳି ପରିସ୍ଥିତି ହେଲା, ତ ଆପଣ ସେତେବେଳେ କିଭଳି ସାମ୍ନା କଲେ?
ମୋତେ ତ ବହୁତ କଷ୍ଟ ଲାଗେ ଗୋଟେ ଯେଉଁ ଆମେ ମାନେ ଯେଉଁ କହନ୍ତିନି ଛୋଟରୁ ବଡ଼ ହେଇଥିଲୁ ଆମେ। ଆରମ୍ଭ ଦୋକାନ ଯେତେବେଳେ ବାବା ଆମର ଆରମ୍ଭ କରିଥିଲେ, ଆଗରେ ଦୋକାନ ଥିଲା, ଆମେ 2 କିଲୋରୁ ଆରମ୍ଭ ହେଇଥିଲା ସେଠି। ତାପରେ 2012ରେ ଆମର ଦୋକାନ ଏଠି ଭାଙ୍ଗିଗଲା ରୋଡ଼ରେ। ପଛପଟେ ଏବେ କରିଥିଲୁ, ଆସ୍ତେ ଆସ୍ତେ ବଢ଼ିଲୁ ଆଜ୍ଞା। 2 କିଲୋରୁ 90 କିଲୋ, 80 କିଲୋ, କୁଇଣ୍ଟାଲ ଏମିତି ବେପାର ହେଉଥିଲା। ଆସ୍ତେ ଆସ୍ତେ ବେପାର ବଢ଼ିଲା ସେମିତି ବୋଧେ।
ଯେତେବେଳେ ଗୋମାଂସର ଅପମିଶ୍ରଣର ଆସିଲା ଅଭିଯୋଗ, ତ ଆପଣଙ୍କ ହୋଟେଲ ସିଜ୍ କରାଗଲା, ତ ଆପଣ ନିଶ୍ଚିନ୍ତ ଥିଲେ ଯେ ଆମେ ଗୋମାଂସ ମିଶାଇନୁ, ଆମେ ନିଶ୍ଚିନ୍ତ
ଆଜ୍ଞା, ଆମେ ତ ନିଶ୍ଚିନ୍ତ ଥିଲୁ। ତାପରେ ସତ୍ୟର ତ ଯେମିତି ହେଲେ ଆମେ ବି ସେ ଜଗନ୍ନାଥଙ୍କ ପାଖରେ ହିଁ ଆଶ୍ରୟ ନେଇଥିଲୁ। ପ୍ରଭୁ ଜଗନ୍ନାଥ ହିଁ ଯାହା କରିବେ, ଯଦି ଆମେ ଦୋଷୀ ଥିବୁ ତ ଦଣ୍ଡ ଦେବେ। ଆଉ ଆଜ୍ଞା, ଆମେ ଏତିକି କହିବୁ, ଯଦି ବି ଯିଏ ମିଛ ପ୍ରଚାର କରିଛି କି ମୁଁ ବି ଭୁଲ କରିଥାଉ, ସେଇ ଜଗନ୍ନାଥ ଅଛନ୍ତି, ଲୋକନାଥ ଅଛନ୍ତି, ସେ ଦଣ୍ଡ ସେଇ ହିଁ ତାଙ୍କୁ ଦେବେ।
ତ ଆପଣଙ୍କ ହୋଟେଲରେ ଖାଇଥିବା କିଛି ଲୋକ ଯାଇକି ଗୋବର ପାଣି ପିଇଛନ୍ତି, ନଣ୍ଡା ହେଇ ଗାଧେଇଛନ୍ତି, ବହୁତ ଅନୁତାପ କରିଛନ୍ତି। ତ ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ତାଙ୍କୁ କ'ଣ ଉପଦେଶ ଦେବି ଆଜ୍ଞା? ସେ କ'ଣ ପାଇଁ ନଣ୍ଡା ହେଇଛନ୍ତି ସେଇଟା ତ ଆମ ନାଁରେ ଯାଇ ପାରି ହେଇଯାଇପାରନ୍ତି, ଆଉ କେଉଁଠି କ'ଣ କରିଥିବେ ସେଇଟା ତ ମୁଁ କହିପାରିବିନି।
ତ ଏଇଟା ତୃଣମୂଳ ଭାବେ ଗୋଟେ ଚକ୍ରାନ୍ତ।
ଚକ୍ରାନ୍ତ ଯଦି ଆଜ୍ଞା, ଯଦି କିଏ କ'ଣ କହିଲା, ଯଦି ନଣ୍ଡା ହେବାରୁ ଆଗ ତ ସତ୍ୟତା ଜାଣିବା କଥା ନା। ହଁ, ଯଦି ସତ୍ୟତା ଅଛି ତେବେ ଆପଣ ବି ଯାହା କରନ୍ତୁ, ନଣ୍ଡା କ'ଣ ପାଇଁ ଆପଣ ହେବେ? ଯଦି ମୁଁ ଦେଲି, ଆପଣ କିଛି ଜାଣିବେ ମୁଁ କ'ଣ ଦେଲି ଖାଇବାକୁ ଆପଣ ନା, ସେ ଭୁଲଟା ପାପଟା ମୁଁ ନେବି।
ଏଠି ଆପଣଙ୍କର ଆମେ ଦେଖିବାକୁ ପାଉଛୁ ଯେ ପ୍ରତିଦିନ ଯେତେବେଳେ ଗ୍ରାହକଙ୍କର ବୃଦ୍ଧି ଘଟୁଛି, ତ ପ୍ରତିଦିନ 200ରୁ 500 ଗ୍ରାହକ ଏଠାରେ ଖାଇକି ଯାଉଛନ୍ତି। ତ ୟା ଉପରେ ସ୍ଥାନୀୟର କିଛି ହୋଟେଲ ଯଦି କି କୌଣସି ଲୋକ ୟା ଉପରେ ଚକ୍ରାନ୍ତ କରି ଏଭଳି କରିଥାଇପାରନ୍ତି କି?
ହେଇଥାଇପାରେ ଆଜ୍ଞା। ସେ କହିଲେ ଏମିତି ଅଳ୍ପ ପର୍ସନାଲ ଶତ୍ରୁତା ଥିବ କାହା ସହିତ, କିଏ କରିଥାଇପାରେ, କିମ୍ବା ହୋଟେଲ କମ୍ପିଟେଣ୍ଟର ହେଇପାରୁଥାନ୍ତୁ, ହେଇଥାଇପାରେ କିଏ ଚକ୍ରାନ୍ତ କରିଛି। ତ ସେ ଭିଡ଼ିଓ ପ୍ରତି ତ ମାନେ ହାଇକୋର୍ଟ ଅର୍ଡ଼ର ଦେଇଛି, ସେ ଭିଡ଼ିଓ ପ୍ରତି ମାନେ ତାର ସତ୍ୟତା ଜାଣିବା ପାଇଁକି ପ୍ରଶାସନକୁ ହାଇକୋର୍ଟ ଅର୍ଡ଼ର ଦେଇଛି, ଭିଡ଼ିଓ ସତ୍ୟତା ଜାଣିକି ତାଙ୍କୁ ନେକ୍ସଟ ଡେଟ୍ ଅଛି, ସେ ଡେଟ୍ରେ ରିପୋର୍ଟ କରିବାକୁ।
ଆପଣଙ୍କ ହୋଟେଲ ଯେଉଁଭଳି ଚାଲୁଥିଲା, ବର୍ତ୍ତମାନ ଖୋଲା ହେଲେ ଚାଲିବା ପାଇଁ ଟିକେ କଷ୍ଟ ହେବ ବୋଲି ଆପଣ ଆଶା ରଖିଛନ୍ତି କି?
ସେ ତ ଗୋଟେ ଥର ଆଜ୍ଞା ନା ଖରାପ ହେଲା, ସେଇଟା ତ ସମୟ କହିବ, ପ୍ରଭୁଙ୍କ ବରାଦ। ସେ ପ୍ରଭୁଙ୍କ ଯଦି ଆଶୀର୍ବାଦ ଥିବ ଆଜ୍ଞା, କେହି କିଛି ନା, ଯଦି ପ୍ରଭୁ ଚାହିଁବେନି ତ ମୋର କିଛି ବି ଜାଣିଲେ ବି କିଲେ ବି ବିକିପାରିବିନି।
ତ ଆମେ ଚ୍ୟାନେଲ ତରଫରୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ଗ୍ରାହକମାନଙ୍କୁ ଆସିବା ପାଇଁ ଯେଉଁ?
ଗ୍ରାହକମାନଙ୍କୁ ଆସିବାକୁ କ'ଣ କହିବି ଆଜ୍ଞା, ଯେଉଁ ବିଶ୍ୱାସରେ ଗ୍ରାହକମାନେ ଆମ ପାଖକୁ ଆସୁଥିଲେ ସେ ବିଶ୍ୱାସ ରଖନ୍ତୁ, ସେମିତି ଆମେ କିଛି କରୁନୁ। ଆପଣ ଯେମିତି ହିନ୍ଦୁ, ଆମେ ବି ଆଜ୍ଞା ସେମିତି ହିନ୍ଦୁ, ସେମିତି ଭୁଲ କେବେ ନା। ଆପଣ ନା କରିଦେବେ ନା ମୁଁ ବି କରିପାରିବି, ସେ ଭୁଲ କେବେ କରୁନୁ। ଆମର ଆମ ଘରେ ବି ଦିଅଁ ଦେବତା ଅଛନ୍ତି, ଆମେ ବି ପୂଜା କରୁଛୁ, ଆମେ ବି ଜଗନ୍ନାଥ ପାଖକୁ ଯାଉଛୁ, ମାଧବଙ୍କ ପାଖକୁ ଯାଉଛୁ, ସବୁ ପୂଜା କରୁଛୁ। ଘରେ କେଉଁଠି କ'ଣଟା ହେଇଗଲେ ବି ବାହାରେ ଡ୍ରେସଟା ବଦଲେଇକି ଘର ଭିତରେ ବସିବୁ, ସେ ଭୁଲ ଆଜ୍ଞା କେବେ ବି କରିନୁ ଟିକେ। ଆଉ ଯେଉଁମାନେ ଆମ ପ୍ରତି ବିଶ୍ୱାସ ରଖିଛନ୍ତି ତାଙ୍କୁ ବି ଧନ୍ୟବାଦ। ଯେଉଁମାନେ ଆମ ପ୍ରତି ବିଶ୍ୱାସ ରଖିକି ଅଛନ୍ତି ତାଙ୍କୁ ବି ଧନ୍ୟବାଦ, ଆଉ ବିଶ୍ୱାସ ବି ରଖିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।